ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଘଟିଥିଲା କ'ଣ? PCR ଭ୍ୟାନ୍ରେ ଆସି ଲୋକଙ୍କୁ ଦାଦାଗିରି ଦେଖାଉଛନ୍ତି ନେମ୍ ପ୍ଲେଟ୍ ନଥିବା ପୋଲିସ ବାଲା।
ମାନେ କାହିଁ ଅଛି ଯେ ଦେଖୁନାହାନ୍ତି, ଓଦା ହେଇଗଲା ନେମ୍ ପ୍ଲେଟଟା କଣ ଓଦା ହେଇଗଲା?
ସାଧାରଣ ମହିଳାଙ୍କୁ ଏହି ପୋଲିସ ଧମକ ଦେଉଥିଲା।
ଗଭର୍ଣ୍ଣମେଣ୍ଟ ପଇସା ନେଇଛି।
କ୍ୟାମେରା ସାମ୍ନାରେ ଗଣମାଧ୍ୟମକୁ ମଧ୍ୟ ନାଲି ଆଖି ଦେଖାଉଥିଲା।
ଆପଣ ଆନ୍ସର ଦେବା।
କିଛି ଦେବିନି, ହାତ ହଲେଇ କୁହନ୍ତୁ, ଚୁପଚାପ ରୁହନ୍ତୁ।
କାହିଁ ଚୁପ୍?
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ମାର୍କେଟ ବିଲ୍ଡିଂର ଦୃଶ୍ୟ, ଯେଉଁଠି ସନ୍ଧ୍ୟା ସମୟରେ ଏମିତି କିଛି କାଣ୍ଡ ଚାଲିଥିଲା। ଆଉ ଚଷମା ପିନ୍ଧିଥିବା ଏହି ପୋଲିସ ଅଫିସର ଲୋକଙ୍କୁ ନାଲି ଆଖି ଦେଖାଇ ମହିଳାଙ୍କୁ ଧମକ ଦେଉଥିଲା। ହଁ ଦର୍ଶକ ବନ୍ଧୁ, 40ରୁ 50 ଜଣ ଲୋକ ଜମା ହେଇଛନ୍ତି ଆଉ ସମସ୍ତେ ଏହି ଚଷମା ପିନ୍ଧା ପୋଲିସକୁ ଘେରିକି ଅଛନ୍ତି, କାରଣ ଯେତେ ସବୁ ନାଟ ଘଟିଛି ଏହି ପୋଲିସ ଦ୍ୱାରା ହିଁ ଘଟିଛି। ହଁ ଆଜ୍ଞା, ସାବିତ୍ରୀ ଅମାବାସ୍ୟା ପାଇଁ ମାର୍କେଟ ବିଲ୍ଡିଂରେ ଲୋକଙ୍କ ଗହଳି ଚାଲିଥିବା ବେଳେ ତା ଭିତରେ ଏହି ପୋଲିସ ବାଲା ଏମିତି କାଣ୍ଡ ଘଟାଇଥିଲା, ଯେଉଁଥିପାଇଁ ସମସ୍ତେ ଆସିଲେ ପୋଲିସ ବାଲାକୁ ଘେରି ଦେଇଗଲେ। ପରେ ପୋଲିସ ବାଲାର ଯେମିତି ହାୱା ବାହାରିଗଲା। ହଁ ଦର୍ଶକ ବନ୍ଧୁ, ନେମ୍ ପ୍ଲେଟ୍ ନଥିବା ଏହି ଚଷମା ପିନ୍ଧା ପୋଲିସକୁ ଟିକେ ଦେଖି ନିଅନ୍ତୁ। PCR ଭ୍ୟାନ୍ରେ ସାରା ଭୁବନେଶ୍ୱର ବୁଲୁଛି ଆଉ ମାର୍କେଟ ବିଲ୍ଡିଂରେ ଆସି ଏମିତି ମହିଳାଙ୍କ ଉପରେ ନାଲି ଆଖି ଦେଖାଇ କଥା କହୁଛି। ଆଉ ଲୋକଙ୍କ କହିବା ହିସାବରେ ପାର୍କିଂ ବାଲାଙ୍କ ଚାମଚାଗିରି ମଧ୍ୟ ପାଲଟି ଯାଇଛି। ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ମାର୍କେଟ ବିଲ୍ଡିଂରେ ଗତକାଲି ସନ୍ଧ୍ୟା ସମୟରେ ଅନେକ ଲୋକଙ୍କ ଗହଳି ଲାଗିଥିଲା। ଶହ ଶହ ଲୋକଙ୍କ ଗାଡ଼ି ପାର୍କିଂ କରାଯାଇଥିଲା, କିନ୍ତୁ ତା ଭିତରେ କିଛି ଲୋକଙ୍କ ଗାଡ଼ିକୁ ଉଠାଇ ନେଇ ସିଧା ଭାଙ୍ଗରୁଜ କରିଦେଇଥିଲା, ଯେଉଁଥିପାଇଁ ଯେତେବେଳେ ଲୋକ ଆସିଥିଲେ ସେମାନଙ୍କ ଗାଡ଼ି କାହାର ସ୍କ୍ରାଚ୍ ହୋଇଥିଲା, କାହାର ଗାଡ଼ି ଭାଙ୍ଗି ଯାଇଥିଲା। ତାକୁ ଦେଖିଲା ପରେ ଲୋକଙ୍କ ଯେମିତି ପିତ୍ତ ଚଢ଼ି ଯାଇଥିଲା। ପରେ ଯେହେତୁ ଭୁଲ ହୋଇଯାଇଛି, ସେଥିପାଇଁ ସେଇ ଗାଡ଼ି ମାଲିକଙ୍କୁ 800 ଟଙ୍କା ଲେଖାଏଁ ଫାଇନ୍ ମାଗିଥିଲା। ସମସ୍ତେ ଫାଇନ୍ ଦେବାକୁ ରାଜି ଥିଲେ, କିନ୍ତୁ ଯେତେବେଳେ ଲୋକଙ୍କ ଗାଡ଼ି ଭାଙ୍ଗିଛି, ଲୋକଙ୍କ ନୂଆ ନୂଆ ଗାଡ଼ିକୁ ସ୍କ୍ରାଚ୍ କରିଛି, ନୂଆ ନୂଆ ଗାଡ଼ିକୁ ଭାଙ୍ଗି ଦେଇଛି, ସେତିକି ବେଳେ ଲୋକ ଯେତେବେଳେ ଆମ ଗାଡ଼ି ଭାଙ୍ଗିଥିବା ପଇସା କେଉଁଠୁ ମିଳିବ ବୋଲି ପୋଲିସକୁ ପଚାରିଥିଲେ, ପୋଲିସ କହିଥିଲା କି ତମକୁ କୋର୍ଟ ଦେବ। ଦର୍ଶକ ବନ୍ଧୁ, ଇଏ କେମିତିକା ପୋଲିସ ଆଉ ଇଏ କେମିତିକା ପୋଲିସ ବାଲାର କଥା? ଯଦି ଲୋକଙ୍କୁ ଫାଇନ୍ ନେବ ତାହେଲେ ଏଇଠୁ ନେବ, ଯଦି ଲୋକଙ୍କୁ ତାଙ୍କ ଗାଡ଼ି ଭଙ୍ଗାରୁଜାର ଭରଣ ପୋଷଣ ମିଳିବ ତାହେଲେ କୋର୍ଟ ଦେବ। ଯେଉଁ କଥାକୁ ନେଇ ପବ୍ଲିକ ଆଉ ପୋଲିସ ଭିତରେ ଏତେ ବଡ଼ ଝାମେଲା ସୃଷ୍ଟି ହୋଇଯାଇଥିଲା, ଯାହାଫଳରେ ଏହି ଚଷମା ପିନ୍ଧା ପୋଲିସବାଲାକୁ ପାଖାପାଖି 100 ଲୋକ ଘେରି ପକାଇଥିଲେ। ମହିଳାମାନେ ପାଟିତୁଣ୍ଡ କରିବା ସହିତ ପୋଲିସବାଲାକୁ ନେମ୍ ପ୍ଲେଟ୍ ନଥିବା ନେଇ ତାକୁ ଅଭିଯୋଗ କରିଥିଲେ, ଯାହାଫଳରେ ଦର୍ଶକ ବନ୍ଧୁ, ନାଲି ଆଖି ଦେଖାଉଥିବା, ଲୋକଙ୍କ ଉପରେ ଦାଦାଗିରି ଦେଖାଉଥିବା ଏହି ପୋଲିସବାଲା ଟିକେ ଦେଖନ୍ତୁ କେମିତି ଚୋରଙ୍କ ଭଳି ଲୁଚି ଚାଲି ଯାଉଛି। ଦର୍ଶକ ବନ୍ଧୁ, ଇଏ କେମିତିକା ପୋଲିସ, ଯେଉଁ ପୋଲିସର କୌଣସି ୟୁନିଫର୍ମରେ ନେମ୍ ପ୍ଲେଟ୍ ନାହିଁ, ଆଉ ଯେଉଁ ପୋଲିସ ପବ୍ଲିକକୁ ସାହାଯ୍ୟ କରିବା ବଦଳରେ ସିଏ ପବ୍ଲିକକୁ ଓଲଟା ଧମକ ଦେଉଛି, ପବ୍ଲିକକୁ ନାଲି ଆଖି ଦେଖାଉଛି ଆଉ ଟିକେ ଟିକେ କଥାରେ ଥାନାକୁ ନେବାକୁ ଧମକ ଦେଉଛି। ଯାହାଫଳରେ ଦର୍ଶକ ବନ୍ଧୁ, ଯେତେବେଳେ ଯେ ମାମଲା ଭିତରେ ପୁଣି ଥରେ ଥାନାର ପୋଲିସ ଆସିଥିଲେ, ASI ଆସି ମାମଲାକୁ ସମାଧାନ କରିଥିଲେ, ସେତିକି ବେଳେ ଏହି ନେମ୍ ପ୍ଲେଟ୍ ନଥିବା ଦୁଇ ଜଣ ପୋଲିସବାଲାଙ୍କୁ PCR ଭ୍ୟାନ୍ରେ ପୁଣି ଥରେ ପଠାଇ ଦେଇଥିଲେ। କିନ୍ତୁ ସେତେବେଳକୁ ଅନେକ ଡେରି ହୋଇଯାଇଥିଲା। ଚଷମା ପିନ୍ଧା ନେମ୍ ପ୍ଲେଟ୍ ନଥିବା ଏଇ ପୋଲିସବାଲାର ସବୁକିଛି ନାଲି ଆଖି ଆଉ ଧମକ ଏଇ ମୋବାଇଲରେ ରେକର୍ଡ଼ ହୋଇଯାଇଥିଲା, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ କୁହନ୍ତୁ, ମାର୍କେଟ ବିଲ୍ଡିଂର ଗତକାଲି ସନ୍ଧ୍ୟାରେ ଯେଉଁ ସବୁ ଅଘଟଣ ଘଟିଥିଲା, ଏ ପୋଲିସବାଲାକୁ ଯେଉଁ ଏତେ ସାରା ଲୋକ ଘେରି ପକାଇଥିଲେ, ପ୍ରକୃତରେ ଏଇଭଳିଆ ପୋଲିସବାଲାମାନଙ୍କୁ କେଉଁଭଳି ଦଣ୍ଡ ଦେବା ଦରକାର, ଯେଉଁମାନେ କି ନାରୀକୁ ସମ୍ମାନ ଦେବା ଜାଣିନାହାନ୍ତି, ଯେଉଁମାନେ କି ମହିଳାକୁ ଧମକ ଦେଉଛନ୍ତି, ସାଧାରଣ ନିରୀହ ମହିଳା ଦେଖି ନାଲି ଖାଇ ଦେଖାଇ ମହିଳାଙ୍କ ଉପରେ ଚଢ଼ି କଥାବାର୍ତ୍ତା କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଭାଇରାଲ ହେଲା ପରେ ଦେଖିବାକୁ ବାକି ରହିଲା ଏହି PCR ଭ୍ୟାନ୍ରେ ବୁଲୁଥିବା ପୋଲିସ କନେଷ୍ଟବଳ ଚଷମା ପିନ୍ଧା ପୋଲିସବାଲାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
Bureau report, A1 Odia.